ବାରୁଣୀ ସ୍ନାନ ପାଇଁ ଚଳଚଞ୍ଚଳ ଓଡ଼ିଶାର ପ୍ରସିଦ୍ଧ ପୁଣ୍ୟାତ୍ମା ସାରଙ୍ଗଦେବ ବେଳାଭୂମି କଷାଫଳ ବାରୁଣୀ ଘାଟ। ବୁଡ଼ ପକାଇଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କଷାଫଳ ବାରୁଣୀ ଘାଟରେ ବୁଡ଼ ପକାଇଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ଗତକାଲିଠାରୁ ବାରୁଣୀ ସ୍ନାନ ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ଓଡ଼ିଶାର ପ୍ରସିଦ୍ଧ ପୁଣ୍ୟାତ୍ମା ସାରଙ୍ଗଦେବ ବେଳାଭୂମି କଷାଫଳ ବାରୁଣୀ ଘାଟ। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହେଉଥିବା ମହାବାରୁଣୀ ସ୍ନାନ ବାରୁଣୀ ମେଳାରେ ଶ୍ରଦ୍ଧାଳୁମାନଙ୍କ ସ୍ନାନ ଏବଂ ବୁଡ଼ ପାଇଁ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଅଞ୍ଚଳରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭାରତବର୍ଷରେ ସନାତନ ହିନ୍ଦୁ ଶାସ୍ତ୍ର ମତରେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଚୈତ୍ର ମାସରେ ସ୍ନାନ ଯୋଗ ଅନ୍ୟତମ। ବିଶ୍ୱାସ ରହିଛି, ଏହି ଦିନ କଷାଫଳ ବାରୁଣୀ ଘାଟରେ ବୁଡ଼ ପକାଇବା ପରେ ସମୁଦ୍ର ବାଲିରୁ ମୁଣ୍ଡରେ ମାରି ପ୍ରଭୁ ଚୈତନ୍ୟ ଦେବଙ୍କ ପଟଶିଷ୍ୟ ସାରଙ୍ଗଦେବଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁମାନଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ପ୍ରାୟ 500 ବର୍ଷ ପୂର୍ବରୁ ପ୍ରଭୁ ଚୈତନ୍ୟ ଦେବ ନଗର ଦ୍ୱୀପରୁ ସମୁଦ୍ର କୂଳ ଦେଇ ପୁରୀ ଯିବା ବାଟରେ ଏହି କଷାଫଳ ବେଳାଭୂମିରେ ଶ୍ରମଭାର ଲାଘବ ଓ ତୃଷା ନିବାରଣ ପାଇଁ ଏକ ବୃକ୍ଷ ମୂଳରେ ବିଶ୍ରାମ ନେଇଥିଲେ। ଚୈତନ୍ୟ ଦେବଙ୍କ ତୃଷା ମେଣ୍ଟାଇବା ପାଇଁ ମଧୁର ପାଣି ନ ମିଳିବାରୁ ଶିଷ୍ୟ ସାରଙ୍ଗ ଦେବ ଏକ ଗଛର ଫଳରୁ ରସ ବାହାର କରି ଚୈତନ୍ୟ ଦେବଙ୍କୁ ପିଇବାକୁ ଦେଇଥିଲେ। ସେହି ଫଳରସର ସ୍ୱାଦ କଷା ହୋଇଥିବାରୁ ଚୈତନ୍ୟ ଦେବ ଗଛଟିର ନାମ କଷାଫଳ ରଖିବା ସହିତ ସେହି ଦିନଠାରୁ ଏହି ଅଞ୍ଚଳ କଷାଫଳ ପଞ୍ଚାୟତ ନାମରେ ନାମିତ ହୋଇଛି। ବାରୁଣୀ ଘାଟରେ ବୁଡ଼ ପକାଇବାକୁ ଆସୁଥିବା ଲକ୍ଷାଧିକ ଶ୍ରଦ୍ଧାଳୁ ସାରଙ୍ଗଦେବଙ୍କ ଦର୍ଶନ କରିବା ସହିତ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିଥାନ୍ତି। ସେଥିପାଇଁ ପ୍ରତିବର୍ଷ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାରେ ବୁଡ଼ ପକାଇବାକୁ ଛୁଟି ଆସିଥାନ୍ତି। ତେବେ ଚଳିତ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ଅସ୍ଥାୟୀ ବିଶ୍ରାମାଗାର, ପାନୀୟ ଜଳ, ଶୌଚାଳୟ ଇତ୍ୟାଦି ବ୍ୟବସ୍ଥା କରାଯାଇଥିଲା। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି କିଭଳି ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇପାରିବ, ସେ ନେଇ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ବସ୍ତା ଏସ୍ଡିପିଓ ମାନସ ଦେଓ, ସିଲାଙ୍ଗ ଥାନା ଅଧିକାରୀ କମଳିନୀ ତାଣ୍ଡି, ସାର୍ଥା ଫାଣ୍ଡି ଅଧିକାରୀ ସତ୍ୟରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଆଜି ଯେଉଁ ବାରୁଣୀ ସ୍ନାନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ସମାଗମ ହୋଇଛନ୍ତି, କିଭଳି ଭାବରେ ପ୍ରଶାସନ ତରଫରୁ ସେମାନେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ପକ୍ଷରୁ ଏଇ ଯେଉଁ ବାରୁଣୀ ସ୍ନାନ, ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ଏବଂ ବୁଡ଼ ପକାଇବା, ତାଙ୍କର ଯେଉଁ ହୋଲି ଡିପ୍ ଚାଲିବ ପ୍ରାୟ ଆଜି ଦିନ ସାରା, ତାକୁ ଆଖି ଆଗରେ ରଖିକି ଆମର 2 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଏବଂ ତା ସହିତ ଟ୍ରାଫିକ୍ ପୋଲିସ କିଛି ଅଛନ୍ତି। ଆମର ସ୍ଥାନୀୟ ପୋଲିସ ଏବଂ ଆମର ଆଉଟପୋଷ୍ଟର ପୋଲିସ ସମସ୍ତେ ଏଠି ମଧ୍ୟ ମୁତୟନ ହେଇଛନ୍ତି। ଆଉ ଶାନ୍ତି ଶୃଙ୍ଖଳା ପାଇଁ ସବୁଆଡ଼େ ସିଭିଲ ପୋଲିସ କିଛି ଦିଆଯାଇଛି, ଲୋକଙ୍କ ମଧ୍ୟରେ ସେମାନେ ଅଛନ୍ତି। ଆଉ ସବୁ ପ୍ରକାର ଏଠି ବ୍ୟବସ୍ଥା ଭଲ ଭାବରେ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାତି 3ଟା ପ୍ରାୟ ପାଖାପାଖି ବୁଡ଼ ଷ୍ଟାର୍ଟ ହେଲା। 3ଟାରୁ ସେମାନେ ବୁଡ଼ ପକାଇ ଶ୍ରଦ୍ଧାଳୁମାନେ ଯାଉଛନ୍ତି। କୌଣସି ପ୍ରକାର ଏଠି ଅପ୍ରୀତିକର ପରିସ୍ଥିତି ହେଇନାହିଁ କିମ୍ବା ହେବାର ବି ସମ୍ଭାବନା ନାହିଁ। ତେଣୁ ଆମେ ସମସ୍ତେ ସଜାଗ ଅଛୁ ତା ପାଇଁ। ଆଉ ଆମେ ମଧ୍ୟ ଏଠି ପ୍ରେଜେଣ୍ଟ ରହିବୁ ଲାଷ୍ଟ ପର୍ଯ୍ୟନ୍ତ, ସମସ୍ତ ପୋଲିସ ରହିବେ। ଆଉ ପିଲାମାନେ, ଯେଉଁ ପିଲାମାନେ ହଜି ଯାଉଛନ୍ତି, ତାଙ୍କ ପାଇଁ ଆମର ଆନାଉନ୍ସମେଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଏଯାବତ୍ ପ୍ରାୟ 6ଟି ପିଲାଙ୍କୁ ଆମେ ତାଙ୍କର ଗାର୍ଡ଼ିଆନ୍, ତାଙ୍କ ମା ଏବଂ ବାବାଙ୍କୁ ଆମେ ହସ୍ତାନ୍ତର କରିସାରିଛୁ। ଏବଂ ସମସ୍ତେ ଯେଉଁମାନେ ଏଭଳି ଅସୁବିଧାରେ ପଡ଼ୁଛନ୍ତି, ଆମ ପାଖରେ ଏଠି ଆନାଉନ୍ସମେଣ୍ଟର ବ୍ୟବସ୍ଥା ଅଛି। ସେମାନେ ଆସିବେ ଆମ ପାଖକୁ, ଆସିଲେ ଆମେ ତାଙ୍କୁ ରଖିବୁ ଏବଂ ତାଙ୍କର ଗାର୍ଡ଼ିଆନ୍ ମାନଙ୍କୁ ଆମେ ହସ୍ତାନ୍ତର କରିବୁ। ଆଉ ସବୁ ପ୍ରକାର ବ୍ୟବସ୍ଥା ଆମର ଅଛି ଏବଂ ଆମେ ସବୁ ସଜାଗ ଅଛୁ।